ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜବରଦସ୍ତ ଧୁଲେଇ ବଳରେ ପ୍ରଥମ କ୍ୱାଲିଫାୟରକୁ ନାଟକୀୟ ଭାବରେ ଜିତି ନେଇଛି ଚେନ୍ନାଇ। ଦିଲ୍ଲୀ କ୍ୟାପିଟାଲ୍ସକୁ ରୋମାଞ୍ଚକର ଭାବେ 4 ୱିକେଟ୍ରେ ପରାସ୍ତ କରି ନବମ ଥର ପାଇଁ ଫାଇନାଲରେ ସ୍ଥାନ ସୁରକ୍ଷିତ କରିନେଇଛି ଏହି ତିନିଥର ବିଜେତା ଦଳ। ଲିଗ୍ ପର୍ଯ୍ୟାୟରେ ହ୍ୟାଟ୍ରିକ୍ ପରାଜୟ ବରଣ କରି ପ୍ରଥମ କ୍ୱାଲିଫାୟର ଖେଳିବାକୁ ଆସିଥିଲା ଚେନ୍ନାଇ। ହେଲେ ଠିକଣା ସମୟରେ ଫର୍ମକୁ ଫେରି ପ୍ରଥମ ଦଳ ଭାବରେ ଫାଇନାଲରେ ସ୍ଥାନ ସୁରକ୍ଷିତ ରଖିଛି। ରବିବାରର ଏକ ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଓଲ୍ଡ is gold ବୋଲି ଧୋନି ରବିବାର ପୁଣି ଥରେ ପ୍ରମାଣିତ କରିଥିଲେ ଯେ ଶେଷ 2 ଓଭରରେ ଧମାକାଦାର ବ୍ୟାଟିଂ କରି ଧୋନି ହିଁ ଚେନ୍ନାଇକୁ ଚମତ୍କାର ଉପହାର ଦେଇଥିଲେ ଏବଂ ଦିଲ୍ଲୀ ପରାଜିତ ହୋଇଥିଲେ ମଧ୍ୟ ତା ପାଖରେ ଫାଇନାଲକୁ ଯିବାର ଆଉ ଏକ ସୁଯୋଗ ରହିଛି। ଦ୍ୱିତୀୟ କ୍ୱାଲିଫାୟରରେ ଏଲିମିନେଟର ମ୍ୟାଚ୍ର ବିଜେତାକୁ ହରାଇ ପାରିଲେ ଫାଇନାଲକୁ ଯିବାର ସୁଯୋଗ ଲାଭ କରିବ ଦିଲ୍ଲୀ। 173 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ ମାତ୍ର 3 ରନ୍ରେ ଓପନର ଫାଫ୍ ଡୁପ୍ଲେସିଙ୍କୁ ହରାଇଥିଲା। ଋତୁରାଜ ଗାଇକ୍ୱାଡ ଏବଂ ରବିନ ଉଥାପା ଦ୍ୱିତୀୟ ୱିକେଟ୍ରେ 110 ରନ୍ ଯୋଡ଼ି ଦଳର ସ୍ଥିତି ମଜବୁତ କରିନେଇଥିଲେ। ଉଭୟ ଅର୍ଦ୍ଧଶତକ ହାସଲ ମଧ୍ୟ କରିଥିଲେ। ଶେଷ 2 ଓଭରରୁ 24 ରନ୍ ଦରକାର ଥିଲା ବେଳେ ମହେନ୍ଦ୍ର ସିଂ ଧୋନିଙ୍କ ଛକା ପାଇଁ ଚେନ୍ନାଇ 19ତମ ଓଭରରୁ 11 ରନ୍ ଏବଂ ଶେଷ 6 ବଲ୍ରୁ ବିଜୟ ପାଇଁ 13 ରନ୍ ଦରକାର ଥିଲା। ତେବେ ପ୍ରଥମ ବଲ୍ରେ ମୋଇନ ଅଲ୍ଲୀ ନିଜ ୱିକେଟ୍ ଫିଙ୍ଗି ଦେଇଥିଲେ। ତେବେ ଧୋନି ଧମାକାଦାର ଖେଳ ଖେଳି ଚେନ୍ନାଇ ଦୁଇଟି ବଲ୍ ପୂର୍ବରୁ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିନେଇଥିଲା। ତିନିଟି ଚୌକା ମାରି ମାହି ହିଁ ଚେନ୍ନାଇର ଏହି ନାଟକୀୟ ବିଜୟରେ ମୁଣ୍ଡି ମାରିଥିଲେ ଏବଂ ଦେଖାଇଥିଲେ ଓଲ୍ଡ is gold. ପୂର୍ବରୁ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ କରିଥିଲା 172 ରନ୍। ଆଉ ଆଜି ଏଲିମିନେଟର ମୁକାବିଲାରେ କୋଲକାତାକୁ ଭେଟିବ ବାଙ୍ଗାଲୋର।